ଭର୍ତ୍ତୃହରି ମଧ୍ୟ ବହୁତ ଦୀର୍ଘଦିନ ଧରି ଅଞ୍ଚଳର ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ତାଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ଗାନ୍ଧୀ ପୀଠର ବିକାଶ ହେବ, ଏ ଆତ୍ମବିଶ୍ୱାସ ମୋର ଅଛି। ନନ୍ଦିନୀ ଶତପଥୀ ମାନନୀୟ ନେତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଥାନ୍ତି, ସେ କହିଥିଲେ ଆଜିର ଯେଉଁମାନେ ରାଜନୀତିକି ଆସୁଛନ୍ତି ତାଙ୍କ ଭିତରେ ଆଜି କମ୍ପିଟିସନ ଚାଲିଛି ବା ପ୍ରତିଦ୍ୱନ୍ଦ୍ୱ ଚାଲିଛି ଯେ କିଏ କେତେ ଅର୍ଥ ଉପାର୍ଜନ କରିବ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଗାନ୍ଧୀ ଜୟନ୍ତୀ। ଆମେ ଆପଣଙ୍କୁ ଦେଖେଇଥିଲୁ ଭିଡ଼ିଓରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ନେମାଳ ଗ୍ରାମ ପଞ୍ଚାୟତ, ନେମାଳ ଗ୍ରାମ ପଞ୍ଚାୟତର ଯୋଉ ସ୍କୁଲ ଅଛି, ସ୍କୁଲର ପାଚେରୀ ସାଇଡ୍କି ଅଛି ଗାନ୍ଧୀ ସ୍ମୃତି ଭବନ। କିଭଳି ଭାବରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ସେଇ ଗାନ୍ଧୀ ସ୍ମୃତି ଭବନ। ଆମ ସହିତ ଅଛନ୍ତି ନେମାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ନାରାୟଣ ଦିୱେଦୀ ମହୋଦୟ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କାହିଁକିନା ତାଙ୍କ ରାଜନୈତିକ କ୍ୟାରିୟରରେ ସୁରେନ୍ଦ୍ର ପଟ୍ଟନାୟକଙ୍କ ସହିତ ସିଏ ଜଡ଼ିତ ଥିଲେ। ସେ ନିଶ୍ଚିତ ରୂପେ କହିବେ କିଭଳି ଭାବରେ ସେ କେତେ କଷ୍ଟରେ ସେ ଗାନ୍ଧୀ ସ୍ମୃତି ଭବନଟି ତିଆରି ହେଇଥିଲା ଆଉ ଏବେ ଯୋଉଭଳି ଭାବରେ ସେ ଗାନ୍ଧୀ ସ୍ମୃତି ଭବନ ପଡ଼ିଛି, ସେଇ ବିଷୟରେ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି ଆମ ଜେବିଏମ୍ ଲାଇଭକୁ। ଆପଣ କଣ କହିବେ ଗାନ୍ଧୀ ସ୍ମୃତି ଭବନ ବିଷୟରେ ପ୍ରଥମେ?
ଆମର ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜନ୍ମ ସାଧନାର ପୀଠ ନେମାଳ ଠାରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ନାମରେ ଏକ ଶିକ୍ଷାନୁଷ୍ଠାନ ଅଚ୍ୟୁତାନନ୍ଦ ବିଦ୍ୟାପୀଠ ପ୍ରତିଷ୍ଠା କରାଯାଇଥିଲା। ତାକୁ ପ୍ରତିଷ୍ଠା କରିଥିଲେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ପଟ୍ଟନାୟକ ଏବଂ ସେ ହାଇସ୍କୁଲକୁ ଲାଗି ଏକ ଗାନ୍ଧୀ ଭବନ ନିର୍ମାଣ ସେ କରିଥିଲେ ଗାନ୍ଧୀ ସ୍ମୃତି ପୀଠ ଭାବରେ। ଶ୍ରୀ ରମାଦେବୀ ଆସିଥିଲେ, ଡକ୍ଟର ହରେକୃଷ୍ଣ ମହତାବ ଆସିଥିଲେ ଏବଂ ସେ ପୀଠରେ ଗାନ୍ଧୀଙ୍କୁ ଆଦର୍ଶରେ ଅନୁପ୍ରାଣିତ ହୋଇ ସୁରେନ୍ଦ୍ରନାଥ ପଟ୍ଟନାୟକ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ନବମ ଶ୍ରେଣୀରେ ପାଠ ପଢୁଥିବା ସମୟରେ ସେ ପାଠପଢ଼ା ଛାଡ଼ି ଦେଶ କେମିତି ସ୍ୱାଧୀନ ହେବ, ସେ ଇଂରେଜମାନଙ୍କ ସହିତ ଲଢ଼େଇରେ ସାମିଲ ହେଇଥିଲେ। ତାଙ୍କର ଆଦର୍ଶ ଥିଲା ଗାନ୍ଧୀ ଆଦର୍ଶ, ଅହିଂସାର ପ୍ରତୀକ ମହାତ୍ମା ଗାନ୍ଧୀ ସତ୍ୟ ନ୍ୟାୟର ପ୍ରତିଷ୍ଠା ଚାହୁଁଥିଲେ ଭାରତବର୍ଷରେ। ତେଣୁ ତାଙ୍କ ଆଦର୍ଶ ଅନୁପ୍ରାଣିତ ସେ ଗାନ୍ଧୀ ଭବନ ପ୍ରତିଷ୍ଠା କରିଥିଲେ, ଯାହା ଆମେ ପିଲାବେଳେ ପାଠ ପଢୁଥିବା ସମୟରେ ସେଟା ପ୍ରତିଷ୍ଠା ହେଇଥିଲା। ଏ ଅଞ୍ଚଳବାସୀଙ୍କର ଗୋଟେ ଗର୍ବ ଥିଲା ଆମର ଗାନ୍ଧୀ ସ୍ମୃତି ପୀଠ, ଗାନ୍ଧୀଙ୍କ ନାମରେ ସେଠି ପାଠାଗାର କିଛି ଦିନ ବି ଚାଲିଥିଲା ହାଇସ୍କୁଲରେ।
ଆପଣ ସେ ପାଠାଗାରରେ ଯୋଗ ଦେଇଥିଲେ?
ହଁ, ଆମର ବିଭିନ୍ନ କାର୍ଯ୍ୟକ୍ରମ, ସବୁ କାର୍ଯ୍ୟକ୍ରମ ଏ ଅଞ୍ଚଳର ବିକାଶ ପାଇଁ ଯେତେ ସବୁ କାର୍ଯ୍ୟକ୍ରମ, ଏ ବରପଡ଼ା ସେତୁ କୁହନ୍ତୁ, ନେମାଳ କଲେଜ କୁହନ୍ତୁ, ପ୍ରତ୍ୟେକ ଭଲ ଭଲ କାମ ସେହି ଜାଗାରେ ବସି ସବୁ ଆରମ୍ଭ ହୁଏ ଏବଂ ଆଲୋଚନା ହୁଏ। ଏବଂ ସେଠି ଗୋଟେ ପାଠାଗାର ଥିଲା, ବହୁତ ମୂଲ୍ୟବାନ। ସେ ପୁସ୍ତକ ଏବେ ଜରାଜୀର୍ଣ୍ଣ, ଘର ବି ଜରାଜୀର୍ଣ୍ଣ। ସରକାରଙ୍କୁ ମୁଁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ଉପରେ ଗୋଟେ ଚାପ ସୃଷ୍ଟି ହଉ ଯେ ଗାନ୍ଧୀଙ୍କ ନାମରେ ନାମିତ ଗାନ୍ଧୀ ଭବନର ପୁନରୁଦ୍ଧାର କରାଯାଉ। ଆଜି ବିପଦ ଅବସ୍ଥାରେ ଅଛି, ସେ ଘରେ ମଧ୍ୟ କେହି ବସିବା ଅବସ୍ଥା ନାହିଁ। ତେଣୁ ଆମେ ଆଶା କରୁଛୁ ସରକାର ଏବଂ ସ୍ଥାନୀୟ ପ୍ରତିନିଧି, ସେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଧାୟକ, ପାର୍ଲାମେଣ୍ଟ ସଭ୍ୟ ଯେଉଁମାନେ ଅଛନ୍ତି ଏବଂ ବିଶେଷ କରି ଆମର ଯିଏ ବର୍ତ୍ତମାନ ଏମପି ଅଛନ୍ତି ସମ୍ମାନନୀୟ ଭର୍ତ୍ତୃହରି ମହତାବ, ତାଙ୍କ ବାପା ଆମ ଅଞ୍ଚଳକୁ ବହୁବାର ଆସିଛନ୍ତି, ସେଇ ଗାନ୍ଧୀ ପୀଠକୁ ମଧ୍ୟ ଆସିଛନ୍ତି। ସେ ସୁରେନ୍ଦ୍ରନାଥ ପଟ୍ଟନାୟକଙ୍କର ଡାକରାରେ ସେ ଆମ ଅଞ୍ଚଳକୁ ଆସିଛନ୍ତି, ହରେକୃଷ୍ଣ ମହତାବ ଆସିଛନ୍ତି। ତେଣୁ ଭର୍ତ୍ତୃହରି ମଧ୍ୟ ବହୁତ ଦୀର୍ଘଦିନ ଧରି ଅଞ୍ଚଳର ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ତାଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ଗାନ୍ଧୀ ପୀଠର ବିକାଶ ହେବ, ଏ ଆତ୍ମବିଶ୍ୱାସ ମୋର ଅଛି। ଏବଂ ବର୍ତ୍ତମାନ ଯେ ଯୁବ ବିଧାୟକ ଅଛନ୍ତି, ତାଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ ଆମେ କରୁଛୁ। ନେମାଳ ଅଞ୍ଚଳର ବିକାଶ ହେଲେ, ଗାନ୍ଧୀଙ୍କର ପୀଠର ଉନ୍ନତି ସାଧନ ହେଲେ ନିଶ୍ଚିତ ଭାବରେ ଆମେ ନିଜକୁ ଗୌରବାନ୍ୱିତ ମନେ କରିବା।
ଆଜି ହେଉଛି ଗାନ୍ଧୀ ଜୟନ୍ତୀ। ସେଇ ପରିସରରେ ଆମର କଟକ ସଦର ନିର୍ବାଚନରେ ଆଜି ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ଶୁଣିଥିବେ ନିଶ୍ଚିତ, ତେଲେଙ୍ଗା ପୀଠକୁ ଆସିଥିଲେ। ତ ଆମକୁ ଲାଗୁନି କାହିଁକି ନା କାହିଁକି ଆମର ଏଇ ନେମାଳ ଯୋଉ ଚିତ୍ରତୋଳା ଦ୍ୱୀପାଞ୍ଚଳ ରହିଛି, ଲୁଣା ଚିତ୍ରତୋଳା ଦ୍ୱୀପାଞ୍ଚଳରେ ପ୍ରାୟତଃ ଅବହେଳିତ ରହୁଛି। ବର୍ତ୍ତମାନ କେନ୍ଦ୍ରରେ ସରକାର ଅଛନ୍ତି, ରାଜ୍ୟରେ ସରକାର, ମିଳିତ ସରକାର ଅଛନ୍ତି। ଆପଣ ଯେମିତି କହିଲେ କି ଯଦି ଆମର ସାଂସଦ ଦୃଷ୍ଟି ଦେବେ, ନିଶ୍ଚିତ ରୂପେ ଏହାର ପରିବର୍ତ୍ତନ କରାଯିବ। ତ ଆପଣଙ୍କୁ କଣ ଲାଗୁଛି, ଏ ସରକାର ନିଶ୍ଚିତ ରୂପେ ଶୁଣିକି ଯଦି ପରିବର୍ତ୍ତନ କରିବା ପାଇଁ ମନ ବଳେଇବେ?
ମୁଖ୍ୟମନ୍ତ୍ରୀ ଯଦି ଆମର ଏ କଟକ ସଦର ନିର୍ବାଚନ ମଣ୍ଡଳୀକୁ ଆଜି ଗସ୍ତ କରୁଛନ୍ତି, ତେଲେଙ୍ଗା ପେଣ୍ଠ, ସେଠି ଆମେ ବହୁ ବର୍ଷ ମଧ୍ୟ ସେଠିକି ଯାଇ ମହାତ୍ମା ଗାନ୍ଧୀଙ୍କ ସ୍ମୃତିଚାରଣ କରୁ ଏବଂ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ, ଆପଣଙ୍କର ମିଡ଼ିଆ ମାଧ୍ୟମରେ ଏକଥା ଗୋଟେ ଜାଗରଣ ସୃଷ୍ଟି ହଉ, ଅଞ୍ଚଳରେ ଲୋକମାନଙ୍କ ଭିତରେ ଜାଗରଣ ସୃଷ୍ଟି ହଉ। ଆମେ ଯଦି ପୂଜ୍ୟ ପୂଜାକୁ ସମ୍ମାନ ନ ଦେବା, ତାହେଲେ ଆମ ଜାତିର ବା ଆମ ଓଡ଼ିଶାର, ଭାରତବର୍ଷର ବିକାଶ କରିବା ପାଇଁ ଆମେ ପ୍ରଥମେ ପୂଜ୍ୟ ପୂଜାକୁ ଆଗେ ସମ୍ମାନ ଦେବାକୁ ପଡ଼ିବ। ଯାହା ଆପଣ କହିଲେ, ଆମେ ପ୍ରତିବର୍ଷ ଅଁଳା ନବମୀ ତିଥିରେ ସୂର୍ଯ୍ୟନାଥ ପଟ୍ଟନାୟକଙ୍କର ଜୟନ୍ତୀ ହେଉଛି ଏବଂ ବର୍ଷର ଶେଷ ଦିନ ଡିସେମ୍ବର 31 ତାରିଖ ତାଙ୍କର ଶ୍ରାଦ୍ଧବାର୍ଷିକ ପାଳନ ହେଉଛି। ଆମ ଅଞ୍ଚଳରେ ସୂର୍ଯ୍ୟନାଥ ପଟ୍ଟନାୟକ ଆଉ ସୂର୍ଯ୍ୟନାଥ ଦ୍ୱିବେଦୀ, ଏ ଦୁଇ ଜଣ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଏବଂ ବହୁବାର ମଧ୍ୟ ଆମ ନନ୍ଦିନୀ ଶତପଥୀଠୁ ଆରମ୍ଭ କରି ସୂର୍ଯ୍ୟନାଥ ଦ୍ୱିବେଦୀଙ୍କ ପର୍ଯ୍ୟନ୍ତ ଆମର ଯେତେବେଳେ ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା ସୂର୍ଯ୍ୟନାଥ ପଟ୍ଟନାୟକଙ୍କର ନିର୍ମଳ ପଞ୍ଚାୟତ କାର୍ଯ୍ୟାଳୟରେ, ସେ ସମୟରେ ମଧ୍ୟ ସେମାନେ ଆସିଥିଲେ ଏବଂ ସେ ସୁରେନ୍ଦ୍ରନାଥ ପଟ୍ଟନାୟକଙ୍କର ଭୂୟସୀ ପ୍ରଶଂସା କରିଥିଲେ। ଏବଂ ସେ ସେଠି କହିଥିଲେ, ସୁରେନ୍ଦ୍ରନାଥ ଦ୍ୱିବେଦୀ କହିଲେ, ଆମେ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନ କରି ଭାଗ ନେଇଥିଲୁ, ଆମ ଭିତରେ ଗୋଟେ କମ୍ପିଟିସନ ଥିଲା ଯେ ସୂର୍ଯ୍ୟନାଥ ପଟ୍ଟନାୟକ କି ସୂର୍ଯ୍ୟନାଥ ଦ୍ୱିବେଦୀ, କିଏ କେତେ ଦିନ ଜେଲରେ ଅଧିକା ଦିନ ରହିବ। କିନ୍ତୁ ସେ ଭରା ସଭାରେ କହିଲେ, ନନ୍ଦିନୀ ଶତପଥୀ ମାନନୀୟ ନେତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଥାନ୍ତି, ସେ କହିଥିଲେ, ଆଜିର ଯେଉଁମାନେ ରାଜନୀତିକି ଆସୁଛନ୍ତି, ତାଙ୍କ ଭିତରେ ଆଜି କମ୍ପିଟିସନ ଚାଲିଛି ବା ପ୍ରତିଦ୍ୱନ୍ଦ୍ୱ ଚାଲିଛି ଯେ କିଏ କେତେ ଅର୍ଥ ଉପାର୍ଜନ କରିବ। ସମସ୍ତଙ୍କୁ ସେ ଆଶ୍ଚର୍ଯ୍ୟଜନିତ କରିଥିଲା। ସେ ଗଭର୍ଣ୍ଣର ଥିଲେ ଅରୁଣାଚଳ ପ୍ରଦେଶର କେ ସୁରେନ୍ଦ୍ରନାଥ ଦ୍ୱିବେଦୀ, ସେ ବି ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ। ତେଣୁ ଆଜିର ଯୁବ ସମାଜ ଆଜି ଆଗେଇ ଆସନ୍ତୁ, ଅଞ୍ଚଳର ବିକାଶ ପାଇଁ ସ୍ୱର ଉତ୍ତୋଳନ କରନ୍ତୁ ଏବଂ ସରକାରଙ୍କ ପାଖରେ ହକ୍ ଦାବି ହାସଲ କରିବା ପାଇଁ ଯେଉଁ ପ୍ରତିନିଧିମାନେ ଅଛନ୍ତି, ପ୍ରତି କ୍ଷେତ୍ରରେ ସେମାନଙ୍କ ନିକଟରେ ଆମର ଦାବି ଅହିଂସା ମାଧ୍ୟମରେ ଏବଂ ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ଦୃଷ୍ଟିଗୋଚର କରାଯାଉ। ନିଶ୍ଚିତ ଭାବରେ ଅଞ୍ଚଳରେ ବିକାଶ ହେବ ଏବଂ ଓଡ଼ିଶା ଏବଂ ଭାରତବର୍ଷର ବିକାଶ ହେଇପାରିବ।
ଯାହା ଶୁଣୁଥିଲେ କି ଆମେ ସିଧାସଳଖ ଆଲୋଚନା କରୁଥିଲେ କିଭଳି ଭାବରେ ବିକାଶ ହବ, କିଭଳି ଭାବରେ ପରିବର୍ତ୍ତନ କରାଯିବ। କାହିଁକିନା ଆମେ ଯଦି କହିବା, ଗାନ୍ଧିଜୀଙ୍କ ସ୍ମୃତିକୁ ମନେ ରଖିବା ପାଇଁ ଏଇ ଗାନ୍ଧୀ ଭବନ ଉଦ୍ଘାଟନ ହେଇଥିଲା 1970 ମସିହାରେ। ବର୍ତ୍ତମାନର ସାଂସଦ ଭର୍ତ୍ତୃହରି ମହତାବଙ୍କ ପିତା, ସେତେବେଳର ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଉଦ୍ଘାଟନ କରିଥିଲେ। ସେଇ ସ୍ମୃତିକୁ ମନେ ରଖିବା ପାଇଁ ଆମର ପାଖାପାଖି ନେମାଳର ପାଖାପାଖି ପଞ୍ଚାୟତ ଯେତେ ବି ଅଛନ୍ତି, ଛାତ୍ରଛାତ୍ରୀ ହୁଅନ୍ତୁ, ବୁଦ୍ଧିଜୀବୀ ମାନେ ହୁଅନ୍ତୁ, ସମସ୍ତଙ୍କର ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ମନେ ରଖିବା ପାଇଁ ତା ଭିତରେ ଫଟୋଚିତ୍ର ଥିଲା ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଏବଂ କିଛି ପୁସ୍ତକ ଥିଲା, ଲାଇବ୍ରେରୀ ଯୋଉ ଥିଲା, ଲୋକମାନେ ବସି ପଢୁଥିଲେ। କିନ୍ତୁ ତାହା ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ତେଣୁ ବର୍ତ୍ତମାନ ପ୍ରଶାସନକୁ ଅନୁରୋଧ କରାଯିବ, ଯଦି ଏହା ପ୍ରତି ଟିକେ ଦୃଷ୍ଟି ଦେବେ, ନିଶ୍ଚିତ ରୂପେ ଏଇ ଗାନ୍ଧୀ ଭବନ ପୁନରୁଦ୍ଧାର ହେଇପାରିବ। କଟକ ନିଶ୍ଚୟ କହିଲୁ ଜାନକୀ ମହାନ୍ତିଙ୍କ ରିପୋର୍ଟ, ଜେବିଏମ୍ ଲାଇଭ୍।